ମୋ ଅଞ୍ଚଳ ପାଇଁ ଜଣେ ବହିରାଗତ ଶିକ୍ଷକ। 1900 ଘରର ବୃଦ୍ଧି କରି ଷଷ୍ଠରୁ ଦଶମ ଶ୍ରେଣୀ ବଢ଼ାଇଥିଲା। 1921ରେ ସ୍ଥାନୀୟ ଘରୋଇ ଓ ଧନ ବିଦ୍ୟାଳୟ ପଢ଼ିବାକୁ ଅନୁଷ୍ଠାନର ମନୋବଳ ଅଧିକ ବୃଦ୍ଧି ଲାଭ। ଜଣେ ଛାତ୍ରର ତା ସ୍କୁଲର ଜଡ଼ିତ ହେବାକୁ ମା ପାଇଁ ମିଡ଼ିଆ ଉତ୍କଳକୁ ତୁଲାଇବାର ପ୍ରତିବଦ୍ଧତା ନେଇ ପଦକ୍ଷେପ ପିଲାମାନଙ୍କ ନିଜର ଶିକ୍ଷାଦାନ ପ୍ରତି ଶେଷ ଓ ଶିକ୍ଷାଦାନ ଦୂର ଅନୁପଚାରିକ ଭାବେ ପ୍ରସ୍ତୁତ ସୁଭା ସକାଳରେ ସେଠି ଏହି ସ୍ଥାନରେ ଯେତେବେଳେ ଆମ ରାଜ୍ୟର ତତ୍କାଳୀନ ମାନ୍ୟବର ପ୍ରିୟ ଅନୁଷ୍ଠାନର ଯିଏ ଆଜି ସ୍ୱତନ୍ତ୍ରତା ଅନୁଷ୍ଠାନ ପାଇଁ ତାଙ୍କୁ ସାଧାରଣ ଛାତ୍ରଛାତ୍ରୀଙ୍କ ଅଧ୍ୟୟନକୁ ପ୍ରୋତ୍ସାହନ, କ୍ରିକେଟ ପ୍ରଦର୍ଶନ ଆୟୋଜନ ପ୍ରଭୃତି କାର୍ଯ୍ୟରେ ଆଗଧାଡ଼ିର କିଛି ବ୍ୟକ୍ତିତ୍ୱଙ୍କୁ ହରାଇଛୁ।
କରତାଳି ଦେଇ ଏହି ମହାର୍ଘ।
ମିଡ଼ିଆ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ଏକ ନୂତନ ଭାରତରେ ଗଢ଼ିବା ପାଇଁ, ବିକଶିତ ଭାରତ 2047ରେ ଗଢ଼ି ତୋଳିବା ପାଇଁ ଯେଉଁ ଭାରତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି, ସେ କହୁଛନ୍ତି ଯୁବଶକ୍ତି, ୟଙ୍ଗ ଜେନେରେସନ୍ ବା ଆମେ ଯାହା କହୁଛୁ Z generation, they are born with digital technology. ତାପରେ ଆସିଲା ମାତୃଶକ୍ତି, ମହିଳା। ତାପରେ ଆସିଲା ଆମ କୃଷକ ଭାଇମାନେ, ଅନ୍ନଦାତା ଏବଂ ଶେଷରେ ଗରିବ। ଏ ଚାରିଟି ବିଭାଗରେ ଉନ୍ନତି କଲେ ଭାରତ ଏକ ବିକଶିତ ଭାରତରେ ପରିଣତ ହେବ। ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଠାରୁ ଆରମ୍ଭ କରି କୋର୍ସ ମ୍ୟାଟେରିଆଲ ଏବଂ ବହୁତ ବହୁତ ସମଗ୍ର ବିଶ୍ୱର ଯେତେ ତଥ୍ୟ ଅଛି ପାଠ ପଢ଼ିବା ପାଇଁ, sky is the limit for you, beginning for you, not the limit for you. ତେଣୁ ସମସ୍ତ ବିଶ୍ୱର ଯେତେ ତଥ୍ୟ ଆଭେଲେବଲ୍ ହେଉଛି, ତାକୁ ତୁମେ ପଢ଼ିପାରିବ। ବହୁତ କିଛି ମୁଁ କରିଛି। କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଥିଲି, ଉପଲବ୍ଧ ଥିଲି। ଉତ୍କଳ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି ଏଣ୍ଟାୟାର ମୁଁ ଯେତେବେଳେ ଏନ୍ଆଇସିରେ ଥିଲି ସେତେବେଳେ। ସଂକଳ୍ପ ହେବା ଦରକାର, ଆମେ ଆଗେଇ ଚାଲିବା। ଯାଜପୁର ରୋଡ଼ର ଯେଉଁ ରେଲୱେ ଷ୍ଟେସନ ତାର ବିକଶିତ ହେବ। କଳିଙ୍ଗନଗରର ଇଣ୍ଡଷ୍ଟ୍ରିଆଲ ହବ୍ ଯେତେ ଅଛି, ଯୁବବର୍ଗ ଯେତେ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଜେଡ୍ ଜେନେରେସନ୍, ସେ ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ ହେବ। ତ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଏକ ବିକଶିତ ଯାଜପୁର ଗଢ଼ିବ, ବିକଶିତ କୋରେଇ ଗଢ଼ି ତୋଳିବ, ସେତିକି ମୁଁ ଆଶା କରୁଛି। ସମସ୍ତଙ୍କୁ ବଧାଇ ଦେଉଛି। ନିଜ ଯୁଆଡ଼େ ଗଲେ ମଧ୍ୟ ନିଜର ବିଦ୍ୟାଳୟକୁ ଭୁଲ ନାହିଁ। ଯୁଆଡ଼େ ବାହାରେ ମଧ୍ୟ ବହୁତ ଯାଇଛନ୍ତି, ସେ ଆମେରିକା ଯା, ଜାପାନ ଯା କି ଦିଲ୍ଲୀରେ ଥା, କିନ୍ତୁ ନିଜେ ନିଜ ବିଦ୍ୟାଳୟର କେମିତି ଡେଭଲପମେଣ୍ଟ ହେବ ସେତିକି ଚିନ୍ତା କରିକି ଆଗେଇ ଚାଲ ଏବଂ ନିଜେ କଣ୍ଟ୍ରିବ୍ୟୁଟ୍ କର। ବିଦ୍ୟାଳୟ ଏକ ବିକଶିତ ବିଦ୍ୟାଳୟ ହେବ। ଏ ବିଦ୍ୟାଳୟର ବହୁତ ନାଁ ଅଛି, ମୁଁ ଜାଣିଛି। ପିଲାଦିନେ ଏ ଅଞ୍ଚଳରେ ପାଠ ପଢ଼ିଲା ବେଳେ ମଧ୍ୟ ମୁଁ ଜାଣିଛି, ଆସିଛି। ଏ ସ୍କୁଲର ବହୁତ ନାଁ ଅଛି। ଆଜି ଏକ ଡେଭଲପ୍ ସ୍କୁଲ ଅଛି। ଆଗାମୀ ଦିନରେ ପିଏମ୍ସି ସ୍କୁଲ ମଧ୍ୟ ହୋଇପାରେ ଏବଂ ମୋର ସାଂସଦ ହିସାବରେ ଯାହା ଯଥାଶୀଘ୍ର ସାହାଯ୍ୟ କରିବା କଥା, ମୁଁ ନିଶ୍ଚୟ ମାନ୍ୟବର ଆମର ବିଧାୟକ ସହିତ ମିଶିକି ଆମେ ଯୋଜନା ପ୍ରସ୍ତୁତ କରିବୁ। ବିଦ୍ୟାଳୟକୁ ଯାହା ଯାହା ସାହାଯ୍ୟ କରିବା କଥା ଯଥାବିଧ ସାହାଯ୍ୟ କରିବୁ।
ନମସ୍କାର। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ। ଆଜି ହିଙ୍ଗୁଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 75ତମ ପ୍ରତିଷ୍ଠା ଦିବସ ଲାଗି ଅବସରରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି, ହୃଦୟରୁ କୃତଜ୍ଞତା ଜଣାଇବି ଆମର ମୁଖ୍ୟ ଅତିଥିଙ୍କୁ। ଆଜି ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆପଣମାନେ ଜାଣିଥିବେ, ପୂର୍ବରୁ କାର୍ଯ୍ୟକ୍ରମ ହେଇଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରିଥିଲି 2-3 ଦିନ ଭିତରେ। ଆଜି ମାନ୍ୟବର ମନ୍ତ୍ରୀ ଆସିଛନ୍ତି। ତାଙ୍କ ବହୁତ ଜରୁରୀ କାମ ଅଛି ଗଞ୍ଜାମରେ ଏବଂ ବହୁତ କାମକୁ ପଛରେ ପକେଇ ସେ କୋରେଇ ମାଟିର ଭଲ ପାଇବା ପାଇଁ, ମୋ ପ୍ରତି ଭଲ ପାଇବା ପାଇଁ ଏ ସ୍କୁଲ ପାଇଁ ଆସିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଜୋରଦାର କରତାଳି ହେବା ଦରକାର। ଧନ୍ୟବାଦ ଜଣେଇବି ମୁକେଶ ଭାଇଙ୍କୁ। ମାନ୍ୟବର ସାଂସଦ ଆମର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ ସୁନ୍ଦର ଭାବରେ ତାଙ୍କ ବକ୍ତବ୍ୟ ଦେଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଅଛନ୍ତି ଆମ ପାଖରେ ଯେ ଓଲ୍ଡ ବଏଜ୍ ଆସୋସିଏସନର ସଭାପତି, ମୋର ପୂଜ୍ୟ, ମୋର ବଡ଼ ବାପା ଦୀନବନ୍ଧୁ ନାୟକ ମହୋଦୟ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଦୀର୍ଘ ବର୍ଷ ଧରି ଦାୟିତ୍ୱ ନେଇଛନ୍ତି ସ୍କୁଲର ପୁରାତନ ଛାତ୍ର ସଂଘର ସଭାପତି ଭାବରେ। ଏବଂ ଅଛନ୍ତି ସମ୍ପାଦକ ସମ୍ମାନୀୟ ବିନୋଦ ବିହାରୀ ସାହୁ ମହୋଦୟ, ହେଡ଼ମାଷ୍ଟର ସମ୍ମାନୀୟ ଅଭିଜିତ ବାରିକ ମହୋଦୟ, ମୋ ଆଗରେ ବସିଥିବା ମିଡ଼ିଆର ବନ୍ଧୁ ଏବଂ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ମୋ ପ୍ରିୟ ଛାତ୍ରଛାତ୍ରୀମାନେ। ବହୁତ ଭାବୁଥିବେ ପିତାମାତା ଜନ୍ମ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ ପିତାମାତା ଜନ୍ମ ଦିଅନ୍ତି, କିନ୍ତୁ ପ୍ରକୃତ ଭାବରେ ମଣିଷ ଭାବରେ ଗଢ଼ି ତୋଳେ ହେଉଛି ବିଦ୍ୟାଳୟ। ତେଣୁ ବିଦ୍ୟାଳୟକୁ କୋଟି କୋଟି ପ୍ରଣାମ, ତ ବିଦ୍ୟାଳୟ ଏଭଳି ମଣିଷମାନଙ୍କୁ ଜନ୍ମଦାନ ଦେଇଛି। କହିଥିଲେ ଯେ ଏଇ ସ୍କୁଲରେ ପଢ଼ିଲା ବେଳେ, ଏଇ ଶଙ୍ଖଚିଲା ସ୍କୁଲରେ ପଢ଼ିଲା ବେଳେ ସେ ତାଙ୍କ ଟିଚର୍ସମାନଙ୍କ ଦ୍ୱାରା, ତାଙ୍କର ଗୁରୁମାନଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ ଏବଂ ସୁଭାଷ ବୋଷଙ୍କ ଜୀବନୀ ତାଙ୍କୁ ଏଇ ସ୍କୁଲର ଲାଇବ୍ରେରୀରେ ଯେତେବେଳେ ସେ ପଢ଼ିଲେ, ସୁଭାଷ ବୋଷଙ୍କର ଜୀବନୀ ତାଙ୍କୁ ପ୍ରେରଣା ଦେଇଥିଲା ସମାଜସେବାକୁ ଆସିବା ପାଇଁ। ମୋ ହାତ ପାଣ୍ଠିରୁ ମୁଁ ଦେଇ ଶୌଚାଳୟ ଖୁବ୍ ଜଲ୍ଦି ଏ ସ୍କୁଲରେ ହେବ, ପିଲାମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ଏବଂ ଆହୁରି ମଧ୍ୟ ଗୋଟେ କଥା କହୁଛି, ଆପଣମାନେ ଯେଉଁ ଅଡିଟୋରିୟମ କଥା କହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଅଡିଟୋରିୟମଟିଏ ମଧ୍ୟ ମୁଁ ଏ ମଞ୍ଚରୁ ଘୋଷଣା କରୁଛି, ନିଶ୍ଚିତ ଭାବରେ ଅଡିଟୋରିୟମ ହେବ। ଏବଂ ଆଉ ଗୋଟିଏ ଆପଣ କର୍ମଚାରୀମାନଙ୍କ ଭିତରେ ବାସଗୃହର ବ୍ୟବସ୍ଥା କହିଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହେଁ, ପିଏମଶ୍ରୀ ଯୋଜନାରେ ସାମିଲ ହେଲେ ଅନେକ ଗୁଡ଼ିଏ ଇନଫ୍ରାର ଡେଭଲପମେଣ୍ଟ ହେବ, ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଯେ ସାରା ଦେଶରେ କିଭଳି ଭାବେ ପିଏମଶ୍ରୀ ସ୍କୁଲ ମାଧ୍ୟମରେ ସ୍କୁଲ ଗୁଡ଼ିକର ବିକାଶ ହେବ। ସ୍କୁଲର ବିକାଶ ହେଲେ ହିଁ ସମାଜର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ। ପିଏମଶ୍ରୀ ଯୋଜନା ଲାଗୁ ହେଲେ ଏ ସ୍କୁଲଟି ଆମ ଜିଲ୍ଲାର ନୁହେଁ, ରାଜ୍ୟର one of the best school ହେବ, ସେ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୋର ଆଶା ଏବଂ ବିଶ୍ୱାସ, ଆମ ସମସ୍ତଙ୍କ ସହଯୋଗରେ, ସରକାରଙ୍କ ସହଯୋଗରେ, ଏ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ, ଏ ସ୍କୁଲର ଛାତ୍ରଛାତ୍ରୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ସହଯୋଗରେ, ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ, ଏଠିକାର ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗରେ ଏ ସ୍କୁଲଟିକୁ ଆମେ ଏକ ଆଦର୍ଶ ସ୍କୁଲରେ ପରିଣତ କରିବା, ଏହି ସଂକଳ୍ପ ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କୁ।
କରୁଛି। ଆଜି ହିଙ୍ଗୁଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଏହି ପ୍ଲାଟିନମ୍ ଜୁବଲି ଅବସରରେ ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀ, ପୂର୍ବତନ ଆଲୁମିନି ଏହି ସ୍କୁଲର, ଆମନ୍ତ୍ରିତ ଅତିଥି, ସୁଧୀବୃନ୍ଦ, ସମ୍ମାନିତ ଅତିଥି, ପ୍ରେସ୍ ମିଡ଼ିଆ ତଥା ସମ୍ମାନିତ ମଞ୍ଚ ଏବଂ ଏ ମଞ୍ଚକୁ ଶୋଭାବର୍ଦ୍ଧନ କରୁଥିବା ଆପଣଙ୍କର ପ୍ରିୟ ବିଧାୟକ ତଥା noted cine star of our state ବନ୍ଧୁ ଆମର ଆକାଶ ଦାସ ନାୟକ ମହାଶୟ।
କର୍ମନିଷ୍ଠା, ବୁଦ୍ଧିମତ୍ତା ପ୍ରମାଣ ଦେଇଥାଏ। ଅବସର ପରେ ବି ଆପଣ ସରକାରୀ କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ ସହଯୋଗର ହାତ ବଢ଼ାଇଥାନ୍ତି।
ହେ ସେବା ନିବୃତ୍ତ କର୍ମଚାରୀ, ଆପଣଙ୍କ ସାଗରିକ ସେବା କାଳୀନ ଜୀବନ ଓ ଉତ୍ତରଦାୟିତ୍ୱ ବହନକୁ ଗଭୀର ସମ୍ମାନ ଜଣାଇ ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଏହାର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପୁରାତନ ଛାତ୍ର ସଂଘ, ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଶଙ୍ଖଚିଲା।
ପାଠ କରିବେ ଆମ ପୁରାତନ ଛାତ୍ର ସଂଘର ସଦସ୍ୟ ଆଲୋକ କୁମାର ଦାସ। ମାନପତ୍ର ପାଠ କରିବା ପାଇଁ ଅନୁରୋଧ କରୁଛି।
ପୁରାତନ ଛାତ୍ର ସଂଘ ଓ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଶଙ୍ଖଚିଲା, ଯାଜପୁର। ମହାଶୟ, ଆପଣ ଜଣେ ସ୍ୱନାମଧନ୍ୟା ଶିକ୍ଷୟିତ୍ରୀ। ପାଖାପାଖି 2 ଦଶନ୍ଧି ହେବ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ ଏ ବିଦ୍ୟାଳୟରେ ଶିକ୍ଷକତା କରି ଆପଣ ସୃଷ୍ଟି କରିଛନ୍ତି ଅଜସ୍ର କୃତି ଛାତ୍ରଛାତ୍ରୀ। ଶିକ୍ଷକତା ସହ ଆପଣଙ୍କର ଶୈକ୍ଷିକ କାର୍ଯ୍ୟାବଳୀରେ ଅଭିନିବେଶ ଆପଣଙ୍କ ପବିତ୍ର ବୃତ୍ତିକୁ ଋଦ୍ଧିମନ୍ତ କରିପାରିଛି। ଆନୁଷ୍ଠାନିକ ଅନୁଶାସନ ପରିପାଳନ ଓ ସମୟନିଷ୍ଠତା ପ୍ରତି ଆପଣଙ୍କ ଗଭୀର ସଚେତନତା ସମସ୍ତଙ୍କ ପାଇଁ ଆଣି ଅନୁକରଣୀୟ। ହେ କୃତି ଶିକ୍ଷୟିତ୍ରୀ, ଆପଣଙ୍କର ଉତ୍ତରଦାୟିତ୍ୱ ଓ ସମର୍ପିତ ଭାବନାକୁ ସମ୍ମାନ ଜଣାଇ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଏହାର ପ୍ଲାଟିନମ୍ ଜୁବୁଲି ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ପୁରାତନ ଛାତ୍ର ସଂଘ, ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଶଙ୍ଖଚିଲା।
ବର୍ତ୍ତମାନ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ପୁରସ୍କାର ଗ୍ରହଣ କରିବେ, ସେମାନଙ୍କର ନାମ ପାଠ କରୁଛି। ପ୍ରଥମେ ଏ ଅଞ୍ଚଳର ଶିକ୍ଷାର ପ୍ରତିଷ୍ଠାତା କହିଲେ ଯେଉଁ ସ୍ୱର୍ଗତ ଶଙ୍କର ସାର୍ ବା ଶଙ୍କର ସାହୁ, ତାଙ୍କରି ଉଦ୍ଦେଶ୍ୟରେ ପ୍ରଦାନ ଶଙ୍କର ସମ୍ମାନ। 2024 ମସିହା HSC ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ଶ୍ରୀମାନ ମୃତ୍ୟୁଞ୍ଜୟ ସାହୁଙ୍କୁ ଉକ୍ତ ପୁରସ୍କାର ଗ୍ରହଣ କରିବା ପାଇଁ ମଞ୍ଚକୁ ଆସିବାକୁ ଆହ୍ୱାନ କରୁଛି। ଓସ୍ତାଦ ପୁରସ୍କାର ବିଦ୍ୟାଳୟର ସର୍ବୋତ୍ତମ ଛାତ୍ରୀ ସୁଶ୍ରୀ ସନ୍ଧ୍ୟାରାଣୀ ସାହୁଙ୍କୁ ସ୍ୱର୍ଗତ ବାବାଜୀ ଚରଣ ପୃଷ୍ଟିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦତ୍ତ ଏହି ସମ୍ମାନ ପ୍ରଦାନ କରାଯିବ। କର୍ମବୀର ପୁରସ୍କାର ବିଦ୍ୟାଳୟର ସର୍ବଗୁଣ ସମ୍ପନ୍ନ ଛାତ୍ର ଶ୍ରୀମାନ ପ୍ରତୀକ କୁମାର ଦାସଙ୍କୁ ସ୍ୱର୍ଗତ କୀର୍ତ୍ତନ ବିହାରୀ ସାହୁଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଏହି ସମ୍ମାନ ପୁରସ୍କୃତ କରାଗଲା। ସେ ଅନୁପସ୍ଥିତ ଥିବାରୁ ସେ ପୁରସ୍କାରକୁ ରଖାଯାଇଛି। ମାତୃଭାଷା ପୁରସ୍କାର 2024 ମସିହା HSC ପରୀକ୍ଷାରେ ମାତୃଭାଷାରେ ସର୍ବୋଚ୍ଚ ନମ୍ବରଧାରୀ ଛାତ୍ର ଶ୍ରୀମାନ ସନ୍ଦୀପ ମହାରଣାଙ୍କୁ ସ୍ୱର୍ଗତ ଲୋକନାଥ ପୃଷ୍ଟିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦତ୍ତ ପୁରସ୍କାର ପ୍ରଦାନ କରାଯିବ। ଗଣିତ ପୁରସ୍କାର 2024 ମସିହା HSC ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ସୁଶ୍ରୀ ବିଷ୍ଣୁପ୍ରିୟା ବେହେରାଙ୍କୁ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରଦତ୍ତ ଏହି ସମ୍ମାନ ପ୍ରଦାନ କରାଯିବ। ରାଷ୍ଟ୍ରଭାଷା ପୁରସ୍କାର, ଏହି ପୁରସ୍କାର 2024 ମସିହା HSC ପରୀକ୍ଷାରେ ହିନ୍ଦୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ବିଷ୍ଣୁପ୍ରିୟା ବେହେରା, ସୋନାଲି ସାହୁ, ବୈଶାଖୀ ମାଝୀ ଏବଂ ଛାତ୍ର ଅଂଶୁମାନ ରାଉତଙ୍କୁ ପୁରାତନ ଛାତ୍ର ସଂଘ ତରଫରୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ସୁନ୍ଦର ହସ୍ତାକ୍ଷର। ଇଂରାଜୀ ପୁରସ୍କାର ନବମ ଶ୍ରେଣୀରେ ଇଂରାଜୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ସୁଶ୍ରୀ ଆଶାଲତା ସାହୁଙ୍କୁ ସ୍ୱର୍ଗତ ହରେକୃଷ୍ଣ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଆଉ ଲାଷ୍ଟଟା ଗୋଟିଏ, ଆଉ ଗୋଟିଏ, ଆଉ କୃପାସିନ୍ଧୁ ସମ୍ମାନ ସପ୍ତମ ଶ୍ରେଣୀର ସର୍ବଗୁଣ ସମ୍ପନ୍ନା ଛାତ୍ରୀ ସୁଶ୍ରୀ ହିରଣ ସାହୁଙ୍କୁ ସମାଜସେବୀ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁଙ୍କ ଦ୍ୱାରା ପ୍ରଦତ୍ତ ଏହି ସମ୍ମାନ ପ୍ରଦାନ କରାଗଲା। ସରିଲା।
ଆଜି ହିଙ୍ଗୁଳା ହାଇସ୍କୁଲର 75ତମ ପ୍ଲାଟିନମ୍ ଜୁବଲି ଅବସରରେ ଏଠି ପଢ଼ୁଥିବା ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଏ ଅଞ୍ଚଳବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ମା ହିଙ୍ଗୁଳାଙ୍କର ମାଟିରେ ସମସ୍ତେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟରେ ରହନ୍ତୁ, ଏହା ମଧ୍ୟ ପ୍ରାର୍ଥନା କରୁଛି। ଏବଂ ଆଗାମୀ ଯେତେବେଳେ ଆମେ ହିଙ୍ଗୁଳା ସ୍କୁଲର 100 ବର୍ଷ ପାଳନ କରିବା ଏବଂ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ ମଧ୍ୟ ହେଉଥିବ 2047 ବେଳକୁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏ ଅଞ୍ଚଳର ସାମଗ୍ରିକ ବିକାଶ ହେଉଥିବ ଏବଂ ଏ ଅଞ୍ଚଳ ଗୋଟେ ସମୃଦ୍ଧ ଏରିଆ ହେଇଥିବ ଏବଂ ସ୍କୁଲ ମଧ୍ୟ ସମୃଦ୍ଧ ହେଇଥିବ। ଏହା ହିଁ ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନର ଛାତ୍ର, ଏ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଆଶା କରୁଛୁ ଯେ ଯେତେବେଳେ ହିଙ୍ଗୁଳା ସ୍କୁଲ ପୁଣି 100 ବର୍ଷ ତାର ପାଳନ କରିବ ଏବଂ ଭାରତବର୍ଷ ଯେତେବେଳେ 2047 ବେଳକୁ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବ, ଏ ଅଞ୍ଚଳ ଗୋଟେ ବିକଶିତ ରାଷ୍ଟ୍ର ହେଉ, ବିକଶିତ ଜିଲ୍ଲାରେ ପରିଣତ ହେଉ ଏବଂ ଯେଉଁ ନୂଆ ଏଜୁକେସନ୍ ପଲିସି, ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020, ସେତେବେଳକୁ ମଧ୍ୟ 30 ବର୍ଷ ହେଇଯାଇଥିବଣି ଏଇଠି ଭାରତବର୍ଷରେ ହିଙ୍ଗୁଳା ସ୍କୁଲରେ, ଓଡ଼ିଶା ପ୍ରଦେଶରେ ଇମ୍ପ୍ଲିମେଣ୍ଟ କରିବାର, ସେତେବେଳେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଗୋଟେ ଆତ୍ମନିର୍ଭର ଅଞ୍ଚଳ ଏବଂ ଗୋଟେ ବିକଶିତ ଜିଲ୍ଲା ହେଉଥିବ। ଏହା ହିଁ ମା ହିଙ୍ଗୁଳାଙ୍କ ପାଖରେ ମୋର।
ଏଇଟା ଗୋଟେ।